ମଇଦାନରେ ସ୍ୱାମୀ ସ୍ତ୍ରୀଙ୍କ ପ୍ରଚାର। ମୟୁରଭଞ୍ଜରେ ପ୍ରଥମ ଥର ପାଇଁ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ମୟୁରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ହୋଇଥିବା ବେଳେ ବାଙ୍ଗିରିପୋଷି ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଧର୍ମପତ୍ନୀ ରଞ୍ଜିତା ମାରାଣ୍ଡି। 1992 ମସିହାରେ ବାଙ୍ଗିରିପୋଷିର ହଣଦା ଶାଳବଣ ପଡ଼ିଆ, ଯେଉଁଠିକି ସୁଦାମ ତାଙ୍କର ପ୍ରଥମ ରାଜନୈତିକ ସଭା କରି ନେତା ହୋଇଥିଲେ, ସେହି ପଡ଼ିଆରୁ ହିଁ ଆରମ୍ଭ ହୋଇଛି ରଞ୍ଜିତାଙ୍କ ପ୍ରଥମ ନିର୍ବାଚନୀ ସଭା। ହଜାର ହଜାର ସମର୍ଥକଙ୍କ ସମ୍ମୁଖରେ ସୁଦାମ ଓ ରଞ୍ଜିତା ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଲାଗି ଯୋଡ଼ା ଶଙ୍ଖରେ ଭୋଟ ଦେବାକୁ କହିଛନ୍ତି ରଞ୍ଜିତା ମାରାଣ୍ଡି।
ବାଙ୍ଗିରିପୋଷିର ଏହି ଐତିହାସିକ ଶାଳବଣରୁ ଆଜି ସ୍ୱାମୀ ଏବଂ ସ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ରଞ୍ଜିତା ମାରାଣ୍ଡି ଆରମ୍ଭ କରିଛନ୍ତି ତାଙ୍କ ନିର୍ବାଚନୀ ସଭାର ପ୍ରଥମ ଯାତ୍ରା। ସିଧାସଳଖ ଦୁଇ ଜଣଙ୍କ ପାଖକୁ ଯିବା। ପ୍ରଥମ କିନ୍ତୁ ମୁଁ ଯିବି ଭାଉଜଙ୍କ ପାଖକୁ, ରଞ୍ଜିତା ମାରାଣ୍ଡିଙ୍କ ପାଖକୁ। ତାଙ୍କର ପ୍ରଥମ ନିର୍ବାଚନୀ ସଭା ତାଙ୍କ ଜୀବନର, କ'ଣ କହିବେ? ଆଜି ଗୋଟିଏ ସଭା ରଞ୍ଜିତା ଭାଉଜ, ଏଇ ପ୍ରଥମ ସଭାରେ କିନ୍ତୁ ସ୍ୱାମୀ ପୁରୁଣା, ବହୁ ପୂର୍ବରୁ 1992 ମସିହାରୁ ଏଇ ଶାଳବଣ ସାଙ୍ଗରେ ସେ ଜଡ଼ିତ। ଆଜି ଆପଣ ତାଙ୍କ ପାଇଁ ଭୋଟ ମାଗିଛନ୍ତି, ସିଏ ଆପଣଙ୍କ ପାଇଁ ଭୋଟ ମାଗିଛନ୍ତି, ଅନୁଭୂତି କ'ଣ ରହିବ?
ଆଜି ତ ବହୁତ ଖୁସିର କଥା ବି। ଆମେ ତ ଭୋଟ ମାଗିଛୁ ଆମ ନବୀନ ପଟ୍ଟନାୟକ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଆମେ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀରେ ବସେଇବା। ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭୋଟଟା ମାଗିଛୁ ଏବଂ ସେ ଯେଉଁ ଦାୟିତ୍ୱଟା ଦେଇଛନ୍ତି ଏଇ ନିର୍ବାଚନ ମଣ୍ଡଳୀ ସବୁ ଲୋକଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ଏବଂ ତାଙ୍କର ସମସ୍ତ ସମସ୍ୟାକୁ ଆମ ବାଙ୍ଗିରିପୋଷି ବ୍ଲକର ବା ଆମ ଯାହା ଅନ୍ୟ ବ୍ଲକ ବି ଅଛି, ଯେତିକି ସମସ୍ୟାକୁ ସବୁ ଆମେ ଠିକ୍ ଭାବରେ କିପରି ଉପସ୍ଥାପନ କରିପାରିବା ଆମର ବିଧାନସଭାରେ।
ବାଙ୍ଗିରିପୋଷି ମତଦାତାମାନଙ୍କ ପାଇଁ ଆପଣଙ୍କର କ'ଣ ଅନୁରୋଧ ରହିବ? ଆଜି ଆଶୀର୍ବାଦ ସମାବେଶ ହେଉଛି।
ଆଜିକାର ସଭାରୁ ମୁଁ ତ ତାଙ୍କ ପାଖରୁ ଆଶୀର୍ବାଦ ନେଇକି ମୁଁ ଆଜି ଆରମ୍ଭ କରିଛି ମୋର ନିର୍ବାଚନୀ ସଭାରୁ, ଏଇଠୁ ଆରମ୍ଭ ହେଇଛି ମୋର ଆଜିକାର ଯାତ୍ରା। ତେଣୁ ତାଙ୍କୁ ବିଶେଷ ଅନୁରୋଧ କରିବି, ସେମାନେ ବହୁତ ସଂଖ୍ୟାରେ ପୁରା ଡବଲ ସଂଖ୍ୟାରେ ଭୋଟ ଦେଇକି ଯେମିତି ରେକର୍ଡ଼ ସଂଖ୍ୟକ ଭାବରେ ଜିତେଇବେ।
ନିଶ୍ଚିତ ଭାବରେ। ତେବେ ପଚାରିବା ସୁଦାମ ବାବୁଙ୍କୁ। ସୁଦାମ ବାବୁ, ଆପଣଙ୍କ ପାଇଁ ଏ ନିର୍ବାଚନୀ ସଭା ନୂଆ ନୁହେଁ, ଏ ନିର୍ବାଚନ ନୂଆ ନୁହେଁ ଏବଂ ରାଜନୈତିକ ଅଭିଜ୍ଞତା ନୂଆ ନୁହେଁ, ତେବେ ବି ଆଜି ଏ ସଭା କିନ୍ତୁ ଆପଣଙ୍କ ପାଇଁ ନିଆରା ହେଇଥିବ। ଆଜି ପ୍ରଥମ ଥର ପାଇଁ ଆପଣ ଧର୍ମପତ୍ନୀ ରଞ୍ଜିତା ମାରାଣ୍ଡିଙ୍କ ପାଇଁ ଆପଣ ପ୍ରଚାର ବି କରୁଛନ୍ତି, ତାଙ୍କ ପାଇଁ ଭୋଟ ବି ମାଗୁଛନ୍ତି ଏବଂ ନିଜ ପାଇଁ ମଧ୍ୟ ଭୋଟ ମାଗୁଛନ୍ତି। ଏଇ ସଭାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ବଡ଼ ପବିତ୍ର ଜାଗା ମୋ ପାଇଁ, ହୋଲି ପ୍ଲେସ୍, ଯେଉଁ ମାଟିରେ ମୁଁ ବାଙ୍ଗିରିପୋଷିରେ ଜନ୍ମଗ୍ରହଣ କରିଥିଲି ଏବଂ ଆମେ ଯେଉଁ ଜାଗାରେ ଏଠି ଠିଆ ହେଇଛୁ, ଏ ଜାଗା ବି ମୋ ପାଇଁ ଗୋଟେ ଐତିହାସିକ ଜାଗା। ମୁଁ ଏଇଠି ପବ୍ଲିକ ଶପଥ ନେଇକି ଓଡ଼ିଶା ବିଧାନସଭାକୁ ଯାଇଥିଲି 90 ମସିହାରେ। ପୁଣି ଥରେ ସେ ଜାଗାରେ ଯେତେବେଳେ ଆମେ ବସୁଛୁ, ଏ ବାବଦରେ ବିଚାର ବିମର୍ଶ କରୁଛୁ, ତେଣୁ ମୋର ମନେ ପଡ଼ିଯାଉଛି ସେଦିନ କଥା, ଯେଉଁଠି ମୁଁ ପବ୍ଲିକ ଓଥ୍ ନେଇକି ଯାଇଥିଲି। ଆଜି ମଧ୍ୟ କୁହାଯାଇପାରେ, ସେଇ ଯେଉଁ ଏଇଠି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ କାର୍ଯ୍ୟକ୍ରମ ଚାଲିଥିଲା ଆଶୀର୍ବାଦ ସଭା। ତେଣୁ ଏଇ ଜାଗାରୁ ହିଁ ଗୋଟେ ଆଶୀର୍ବାଦ ନେଇକରି, ମୋ ମାଟିର ଗୁରୁଜନମାନଙ୍କର ଆଶୀର୍ବାଦ ନେଇକରି ଆଜି ପାର୍ଲାମେଣ୍ଟକୁ ମୁଁ ଯିବି ଏବଂ ଓଡ଼ିଶାର ବିକାଶ ସହିତ ମୋ ଜିଲ୍ଲାର ବିକାଶ କେମିତି ହେଇପାରିବ ଏବଂ ଭାରତବର୍ଷ ଗଣତନ୍ତ୍ର କେମିତି ସୁରକ୍ଷିତ ଭାବେ ରହିବ, ତାକୁ ମୁଁ ନିଶ୍ଚିତ ଭାବେ ଦେଖିବି। ତା ସତ୍ତ୍ୱେ ଆମର ଯେଉଁ ପ୍ରାର୍ଥୀ ମୋର ସହଧର୍ମିଣୀ, ସିଏ ମୁଁ କହିଛି ସାଧାରଣ ଲୋକଙ୍କୁ ଏବଂ ଆମର ମାନସିକତା, ଆମର ବିଚାର ମଧ୍ୟ ସେୟା ଯେ ଆମେ MLA, MP କେତେବେଳେ ନୁହଁ, ଆମେ ମନ୍ତ୍ରୀ କେତେବେଳେ ନୁହଁ, ଆମେ ହେଉଛୁ ସେବକ। ଏବଂ ଆଜି ସେଇ ଦୁଇ ସେବକ ନବୀନ ପଟ୍ଟନାୟକଙ୍କର ସିପାହୀ। ଆମେ ସିପାହୀ ହିସାବରେ ଯେତେବେଳେ ଯାହା ସମସ୍ୟା ଆସିବ, ଆମେ ତାଙ୍କ ପାଇଁ ଜୀବନ ଉତ୍ସର୍ଗ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। Thank you.
ନିଶ୍ଚିତ ଭାବରେ ଯେମିତି ପୂର୍ବରୁ କେବଳ ସୁଦାମ ବାବୁ ଲୋକଙ୍କ ସେବା କରିଛନ୍ତି ଏବଂ ଲୋକ ତାଙ୍କୁ ମଧ୍ୟ ଆଦର ସହକାରେ ଗ୍ରହଣ କରିଛନ୍ତି, ଆଗକୁ ମଧ୍ୟ ତାଙ୍କ ଧର୍ମପତ୍ନୀଙ୍କ ସହିତ ତାଙ୍କୁ ମଧ୍ୟ ଏଇ ବାଙ୍ଗିରିପୋଷି ତଥା ମୟୂରଭଞ୍ଜର ଜନସାଧାରଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ବାଙ୍ଗିରିପୋଷିରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।